ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ ନିର୍ମାଣ କାମ ଚାଲିଥିବା ବେଳେ ଅଘଟଣ। ଛାତର ସେଣ୍ଟ୍ରିଂ ଖସିବାରୁ ତିନି ଓଡ଼ିଆ ଶ୍ରମିକ ମୃତ, ଅନ୍ୟ ତିନି ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଏବଂ ଆହତମାନେ ହେଲେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ସନିଆ ଚାଲାଣା, ସମା ବଡ଼ନାୟକ ଓ ସନିଆ ବଡ଼ନାୟକ।
Preview.
Bhubaneswar ରାଜଧାନୀରୁ ବିପୁଳ ପରିମାଣର ଚୋରା ସୁନା ବିସ୍କୁଟ ଜବତ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବିଭାଗ ପକ୍ଷରୁ ଜଣେ ବ୍ୟବସାୟୀଙ୍କ ଘରୁ ପ୍ରାୟ 2.5 କୋଟି ଟଙ୍କାର ସୁନା ବିସ୍କୁଟ ଜବତ କରାଯାଇଥିବା ବେଳେ ଅଧିକାଂଶ ସୁନା ସୁଇଜରଲ୍ୟାଣ୍ଡର ହୋଇଥିବା ସୂଚନା। ଏବଂ ବ୍ୟବସାୟୀଙ୍କ ଘର ସମେତ ବ୍ୟବସାୟୀଙ୍କ ପ୍ରତିଷ୍ଠାନ, ଅଫିସ ଆଦି ଏକାଧିକ ସ୍ଥାନରେ ରାଜସ୍ୱ ଗୁଇନ୍ଦା ପକ୍ଷରୁ ଚଢ଼ଉ ଜାରି କରାଯାଇଛି।
Preview.
ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ବାଲେଶ୍ୱରରେ 413, କଟକରେ 407, ପୁରୀରେ 444, ଜଗତସିଂହପୁରରେ 216, ନୟାଗଡ଼ରେ 163, ସୁନ୍ଦରଗଡ଼ରେ 93 ଓ ଖୋର୍ଦ୍ଧା ଜିଲ୍ଲାରେ 1503 ଡେଙ୍ଗୁ ସଂକ୍ରମଣ ଚିହ୍ନଟ ହେଲାଣି। ଫଳରେ ରାଜ୍ୟରେ ସମୁଦାୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3825କୁ ବୃଦ୍ଧି ପାଇଛି ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା 61% ବୃଦ୍ଧି।
Preview.
ରାଜ୍ୟରେ ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଥିବା ଘୂର୍ଣ୍ଣିବଳୟ ସକ୍ରିୟ ଥିବା ବେଳେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
Preview.
Mayurbhanj ଜିଲ୍ଲା ବେତନଟୀ ଷ୍ଟେସନ ନିକଟରେ ଏକ ଶାଳ ଗଛ ଉପୁଡ଼ି ପଡ଼ି ରେଳ ଧାରଣା ଉପରେ ପଡ଼ିଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ରେଳ କର୍ମଚାରୀମାନେ ଟ୍ରାକରୁ ଗଛ ହଟାଇବା ସହ ବିଦ୍ୟୁତ ସରବରାହ ମରାମତି କରିବା ପରେ ଉକ୍ତ ଲାଇନରେ ପୂର୍ବ ପରି ରେଳ ଚଳାଚଳ ସ୍ୱାଭାବିକ ହୋଇଛି।
Preview.
ଆଜି ହେଉଛି ଆନ୍ତର୍ଜାତିକ ସାକ୍ଷରତା ଦିବସ। ଲୋକଙ୍କ ଭିତରେ ସାକ୍ଷରତାର ଗୁରୁତ୍ୱ ବାବଦରେ ସଚେତନତା ସୃଷ୍ଟି ପାଇଁ ଏହି ଦିବସ ଉତ୍ସର୍ଗୀକୃତ। ବ୍ୟକ୍ତିଗତ ସ୍ତରରେ ଜଣଙ୍କର ଜୀବନ ଓ ସାମୂହିକ ଭାବରେ ଦେଶର ଅର୍ଥନୀତିର ପ୍ରମୁଖ ଉପାଦାନ ହେଉଛି ସାକ୍ଷରତା। ଏହା ଜଣେ ବ୍ୟକ୍ତିର ଚିନ୍ତାଧାରା, ଭାବନା, ଅନୁଭବକୁ ଲେଖିବା ଓ ବ୍ୟକ୍ତ କରିବା ପାଇଁ ମୌଳିକ ଦକ୍ଷତା ଯୋଗାଇଥାଏ।
Preview.
Audio Jungle. Audio Jungle.
Preview.
Kamakhyanagar ଉପଖଣ୍ଡ ଭୁବନ ଥାନା ଅନ୍ତର୍ଗତ ମହୁଳପାଳ ଗ୍ରାମରେ ଅବକାରୀ ବିଭାଗର ଚଢ଼ଉ ବେଳେ 250 ଲିଟର ଦେଶୀ ମଦ ଜବତ ସହ ଜଣେ ଗିରଫ ଏବଂ ଗିରଫ ଅଭିଯୁକ୍ତ ଜଣକ ସ୍ଥାନୀୟ ଗ୍ରାମର ରଘୁନାଥ ସାହୁ ବୋଲି ସୂଚନା।
Preview. Preview.
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବା ଯୋଗୁଁ ଏହାର ପ୍ରଭାବରେ ରାଜ୍ୟର ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ବାଲେଶ୍ୱର ଜିଲ୍ଲାର ମାଥାନୀଠାରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
Preview.
Koraput ଘାଟିରେ ରାସ୍ତା କଡ଼କୁ ଖସିଲା ଯାତ୍ରୀବାହୀ ବସ୍ ବୁଲବୁଲ। ଏଥିରେ 13 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କୌଣସି କ୍ଷୟକ୍ଷତି ଘଟିନଥିବା ସୂଚନା ଏବଂ ବସ୍ଟି ଦାମନଯୋଡ଼ିରୁ ସମ୍ବଲପୁର ଯାଉଥିଲା।
Preview.
ଏବଂ ରାଜସ୍ଥାନର ଚୁରୁ ଜିଲ୍ଲାରେ ଟ୍ରକ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ଏବଂ 12 ଜଣରୁ ଅଧିକ ଆହତ ହୋଇଥିବା ବେଳେ ମୃତକମାନଙ୍କ ମଧ୍ୟରେ ତିନି ଜଣ ମହିଳା, ଜଣେ ଶିଶୁ ସମେତ ପାଞ୍ଚ ମୃତ। ସମସ୍ତ ହନୁମାନଗଡ଼ର ଏକ ଧାର୍ମିକ ସ୍ଥାନରୁ କାର ଯୋଗେ ଫେରୁଥିଲେ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।